ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରୁନାହେଁ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି। ସେପଟେ ଯେତେ ଯେତେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଆମର ଆଜିର ଆଲୋଚନାର ବିଷୟବସ୍ତୁ, ବାରମ୍ବାର ଗ୍ୟାସ୍ ବିପଦ ନୁହେଁତ? ଦର୍ଶକ ବନ୍ଧୁ, ଆଜି ଆମେ ଏକ ଅତି ସାଧାରଣ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆମ ଭିତରୁ ପ୍ରାୟ ସମସ୍ତେ କେବେ ନା କେବେ ପେଟ ଫାମ୍ପିବା ବା ଗ୍ୟାସ୍ ସମସ୍ୟାର ସାମ୍ନା କରିଛେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଠିକ୍ ଭାବରେ ହଜମ ନହେଲେ ବା ପେଟ କାଟିଲେ ଆମେ ନିଜେ ହିଁ ଡାକ୍ତର ବନିଯାଉ। ମେଡ଼ିକାଲ ଷ୍ଟୋରରୁ ଗୋଟେ ଗ୍ୟାସ୍ ବଟିକା କିଣି ଖାଇଦେଉ ଏବଂ ଭାବୁ ଯେ ସବୁକିଛି ଠିକ୍ ହୋଇଗଲା। ପ୍ରାୟତଃ ଲୋକେ ଏହାକୁ ସାଧାରଣ ବୋଲି ଭାବି ଅବହେଳା ମଧ୍ୟ କରନ୍ତି ବା ଏଡ଼ାଇ ଦିଅନ୍ତି। କିନ୍ତୁ ବେଳେବେଳେ ଏହା ବିପଦ ମଧ୍ୟ ସାଜିପାରେ। ବାରମ୍ବାର ଗ୍ୟାସ୍ ହେବା କ'ଣ କେବଳ ଖରାପ ଖାଦ୍ୟପେୟର ସଂକେତ, ନା ଏହା ପଛରେ ଲୁଚି ରହିଛି ଅଲସର, ଆଇବିଏସ୍, ଲିଭର ଜନିତ ସମସ୍ୟା କିମ୍ବା କ୍ୟାନ୍ସର ଭଳି କୌଣସି ବଡ଼ ବିପଦର ଘଣ୍ଟି? ତେବେ ପ୍ରକୃତରେ କେବେ ଏହା ସାଧାରଣ ଏବଂ କେବେ ଏହା ଗୁରୁତର? କେଉଁ ଖାଦ୍ୟାଭ୍ୟାସ କିମ୍ବା ଜୀବନଶୈଳୀ ଏହାର କାରଣ ହୋଇପାରେ ଏବଂ କେଉଁ ଲକ୍ଷଣ ଦେଖାଦେଲେ ବିଳମ୍ବ ନକରି ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ? ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡକ୍ଟର ବା ପ୍ରଫେସର ମନୋଜ କୁମାର ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମନ ଭିତରେ ଗ୍ୟାସ୍କୁ ନେଇ କୌଣସି ବି ଯଦି ଆପଣଙ୍କର ପ୍ରଶ୍ନ ଅଛି ବା ଗ୍ୟାସ୍ ସମସ୍ୟାରେ ଆପଣ ଘାଣ୍ଟି ହେଉଛନ୍ତି, ସମାଧାନ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ। ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର 06746641419। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ସାହେବ, ଆଲୋଚନାକୁ ଆଗକୁ ବଢ଼ାଇବା। ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଜି ରହିଛି, ବାରମ୍ବାର ଗ୍ୟାସ୍ ବିପଦ ନୁହେଁତ? କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ହୁଏତ ଇଏ ଟପିକ୍ ବାହାରକୁ ଯାଇପାରେ, ଆପଣଙ୍କୁ କେବେ ଗ୍ୟାସ୍ ହେଇଛି କି?
ରଶ୍ମି ବାବୁ, ତା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବି, ଯେଉଁ ବିଷୟରେ ଆପଣ ଆଲୋଚନା କରୁଥିଲେ ଏବେ, ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇଟା ସତ୍ୟ, ଏଇଟା ଆମ ସମସ୍ତଙ୍କର ଅଧିକାର। ମୁଁ ଯିଏ ହୁଏ ନା କାହିଁକି, ମୁଁ ରଶ୍ମି ବାବୁ ବି ହୁଏ, ସ୍ୱାସ୍ଥ୍ୟ ରହିବା ମୋର ଅଧିକାର ଆଉ ମୁଁ ସ୍ୱାସ୍ଥ୍ୟବାନ ହେବା ଉଚିତ, ମୋର ପ୍ରଫେସନ୍ ଯାହା ହଉ ନା କାହିଁକି।
କିନ୍ତୁ ସେ ସମ୍ପଦର ଆମେ ଯତ୍ନ ନେଇପାରୁନେ।
ଆଉ ଗୋଟେ ଜିନିଷ ଆପଣ ରଶ୍ମି ବାବୁ କହିଲେ, ସରି, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ଆଉ ଗୋଟେ ଜିନିଷ ଆପଣ କହିଲେ, ଗ୍ୟାସ୍ ଗୋଟେ ସାଧାରଣ ସମସ୍ୟା କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ସାଧାରଣ ସମସ୍ୟା ବୋଲି ଆମେ ଭାବୁ, କିନ୍ତୁ ଯେଉଁ ବିଷୟରେ ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ସେ ବିଷୟରେ ଆମେ ଆଲୋଚନା କରିବୁ। କାହିଁକି ମୁଁ ଏଇଟା କହୁଛି, ଯେତେବେଳେ ଆମେ ରୋଗୀଙ୍କୁ ଦେଖୁଛୁ, ରୋଗୀଙ୍କ ସାଙ୍ଗରେ କଥା ହେଉଛୁ, ଗୋଟେ ଜିନିଷ ମୁଁ ଅନୁଭବ କରିସାରିଛି ଯେ ଆମ ଭିତରେ ବହୁତ କିଛି ପ୍ରୋବ୍ଲେମ୍, ମୋ ଶରୀରରେ ବହୁତ କିଛି ଲକ୍ଷଣକୁ ମୁଁ ଗୋଟିଏ ଶବ୍ଦରେ ସିମିଟେଇ ଦିଏ। ମୋତେ ଗ୍ୟାସ୍ ହେଇଛି, ମୋତେ ହଜମ ହେଉନି। ମୋର ଏଇଟା କାହିଁକି କହୁଛି, କହିବାର ଉଦ୍ଦେଶ୍ୟ ହେଉଛି ମୋ ଶରୀରର ସମସ୍ତ ଲକ୍ଷଣ ପାଇଁ ଗ୍ୟାସ୍ ଦାୟୀ ନୁହେଁ। ଗୋଟିଏ ଶବ୍ଦ ଗ୍ୟାସ୍ ୟାର ଉତ୍ତର ନୁହଁ ବା ୟାର ପ୍ରଶ୍ନ ନୁହେଁ। ମୋର କହିବା ଉଦ୍ଦେଶ୍ୟ, ମୋ ଶରୀରରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଗୋଟିଏ ଶବ୍ଦ ଗ୍ୟାସ୍ ବୋଲି ନ ଭାବି ବା ନ କହି ତାକୁ ସମାଧାନ କରିବା ଉଚିତ। ଯେଉଁ ବିଷୟରେ କହିଲେ, ଗ୍ୟାସ୍ ଗୋଟେ ବହୁତ ଛୋଟ ସମସ୍ୟା, ସାଧାରଣ ସମସ୍ୟା। ନିଶ୍ଚିତ ଭାବରେ ଆମେ ସମସ୍ତେ ଭାବୁ, ଆରେ ଗ୍ୟାସ୍ ହେଇଯାଇଛି, ଠିକ୍ ହେଇଯିବ। କିନ୍ତୁ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣ ପ୍ରୋବ୍ଲେମର କାରଣ ଦେଖନ୍ତୁ, ତାକୁ ଯଦି ଚିହ୍ନି ପାରିବେ, ପ୍ରୋବ୍ଲେମର ସମାଧାନ ମଧ୍ୟ ହେଇପାରିବ।
ମୋର ପ୍ରଶ୍ନ ହେଉଛି ଡକ୍ଟର ସାହୁ ଯେ ହଜାର ହଜାର ଲୋକମାନଙ୍କ ଭିତରେ ପ୍ରଶ୍ନ ଯେ ଯେହେତୁ ଡକ୍ଟର ମନୋଜ ସାହୁ ବହୁତ ବରିଷ୍ଠ ଏବଂ ସୁପ୍ରତିଷ୍ଠିତ, ଅନେକ ଲୋକମାନଙ୍କର ଟ୍ରିଟମେଣ୍ଟ କରନ୍ତି, ଗ୍ୟାସ୍ ଜନିତ ସମସ୍ୟା ଥିଲେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରୁ ଯେହେତୁ ଆସୁଛନ୍ତି, କିନ୍ତୁ ମନୋଜ ସାହୁ କେତେଥର ଏମିତି ଗ୍ୟାସ୍ର ସାମ୍ନା କରିଛନ୍ତି କି ନା କେବେ ମନୋଜ ସାହୁଙ୍କ ଦେହ ଖରାପ ହୁଏ ନାହିଁ, ଯେହେତୁ ନିଜେ ସେ ବିଭାଗରେ ଅଛନ୍ତି?
ରଶ୍ମି ବାବୁ, ଦେଖନ୍ତୁ, ଗୋଟେ ଜିନିଷ ଯେ ଆମେ ସମସ୍ତେ ମଣିଷ, ତେଣୁ ମଣିଷ ଯେହେତୁ ଦେହ ଖରାପ ହେଇପାରିବ। ମୁଁ ବି ଅଳ୍ପ ବହୁତ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଇଛି, କିନ୍ତୁ ଗୋଟେ ଜିନିଷ ଯେହେତୁ ଜାଣିଛି ପ୍ରକୃତରେ କେଉଁ ଜିନିଷ କରିବା ଦରକାର, ଟିକେ ସଚେତନ ଅଛି, ପ୍ରାୟତଃ ପେଟ ସମସ୍ୟାର ସମ୍ମୁଖୀନ ବହୁତ ହୁଏ ନାହିଁ।
ହୁଏ ନାହିଁ।
କିନ୍ତୁ ଗୋଟେ ଜିନିଷ କହିବି, ଆମେ ସମସ୍ତେ ଜାଣିବା ଦରକାର, ସମସ୍ତେ ହେଲ୍ଦି ଲାଇଫଷ୍ଟାଇଲ୍ ଡାଏଟ୍ ମେଣ୍ଟେନ୍ କରିବା ଦରକାର, ଯେମିତି ଆମେ ସମସ୍ତେ ସୁସ୍ଥ ରହିପାରିବୁ। ଏଇ ଯେଉଁ ଗ୍ୟାସ୍ ବିଷୟରେ ଆଲୋଚନା କରୁଛୁ, ଖାଲି ଗ୍ୟାସ୍ ନୁହେଁ ରଶ୍ମି ବାବୁ, ମୋଟେ କୌଣସି ପେଟ ରୋଗରେ ମୁଁ ଯେମିତି ଆକ୍ରାନ୍ତ ହେବି ନାହିଁ।
ରାଇଟ୍, ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍, କାହିଁକିନା ଅତି ସାଧାରଣ ଟପିକ୍ ଏବଂ ଲୋକଙ୍କର ଘରେ ଘରେ ସମସ୍ୟା ଅଛି, ସେଇଥିପାଇଁ ଆରମ୍ଭରୁ କଲ୍ ଆସିଗଲାଣି। କଲର ଆମ ସହିତ ଯୋଡ଼ିଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ବାଉରି ବନ୍ଧୁ ବରିଆ ନିମାପଡ଼ାରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ମୁଁ ତ ଆପଣଙ୍କ ନିୟମିତ ପେସେଣ୍ଟ ନା, ମୁଁ ମନୋଜ ସାର୍ଙ୍କଠୁ ଖାଉଛି।
ହଁ ହଁ
ସାର୍, ମୁଁ ଏବେ ଗୋଟେ ଔଷଧ ରେଗୁଲାର କରୁଛି, 2013ରୁ ଖାଇଲାଣି।
ନାଇଁ, ଆପଣଙ୍କ ଅଡ଼ିଓ କ୍ଲିୟର ଆସୁନି, ଆଉଥରେ କୁହନ୍ତୁ।
ହ୍ୟାଲୋ, ମୁଁ ସାର୍ ମନୋଜ ସାର୍ଙ୍କର ନିୟମିତ ପେସେଣ୍ଟ। ସାର୍, ଏବେ ଟିକେ ସାର୍ଙ୍କୁ ଦେଖାଇ ପାରୁନାହିଁ। ମୁଁ ଏବେ ମୋର ବାରମ୍ବାର ଗ୍ୟାସ୍ ହେଉଛି, ମୁଁ 13ରୁ ଔଷଧ ଖାଇଲାଣି। ମୁଁ ଗୋଟେ ମେଡିସିନ ସେ ନେକ୍ସଟ RD 40ଟା ଖାଉଛି, ସେଇଟା କଣ୍ଟିନ୍ୟୁ କଲେ କିଛି ଅସୁବିଧା ହେବ କି?
ଡକ୍ଟର ସାହୁ।
ଦେଖନ୍ତୁ, ଦେଖା ହେଇପାରୁନି ଯେଉଁ କହିଲେ, ମୁଁ ଏବେ ସକାଳ 8ଟାରୁ ଏବେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ସନ୍ଧ୍ୟା 10ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏପୋଲୋ ହସ୍ପିଟାଲରେ, ତାପରେ ଜୟଦେବ ବିହାରରେ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ପ୍ରତ୍ୟେକ ଦିନ ୱାର୍କିଂ ଡେରେ। ଗୋଟେ ଜିନିଷ ଯେଉଁ କହିଲେ, ନେକ୍ସପୋ RD 40 ଖାଉଛନ୍ତି, ଯଦି ନେକ୍ସପୋ RD 40ରେ ଉପକାର ହେଉଛି, କଣ୍ଟିନ୍ୟୁ କରନ୍ତୁ, ବ୍ୟସ୍ତ ହେବେନି। କିନ୍ତୁ ଗୋଟେ ଜିନିଷ ମନେ ରଖିବା ଉଚିତ, ଯେକୌଣସି ମେଡ଼ିସିନ ଯଦି ମୋର ଦରକାର ନାହିଁ, ମୁଁ ବହୁତ ଦିନ ଖାଇବିନି, ଆଉ ଯଦି ଦରକାର ଅଛି, ମୁଁ କମ୍ ମାତ୍ରାରେ ଖାଇବି। ଆପଣ ଏବେ କଣ୍ଟିନ୍ୟୁ କରନ୍ତୁ, ଯେତେବେଳେ ସୁବିଧା ହେବ ଆସନ୍ତୁ, ଆମେ କଥା ହେବୁ, ମୁଁ ପ୍ରକୃତରେ କହିବି କ'ଣ କରିବା ଦରକାର।
ଓକେ, ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି। ହ୍ୟାଲୋ।
Hello sir.
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ପେଟର ଉପର ଭାଗରେ ଜଳିବା ଭଳି ସମସ୍ୟା ଦେଖାଯାଉଛି।
ହଁ, ଇଏ କେତେ ଦିନ ହେଇଯିବ?
ଆଉ 2ରୁ 3 ଦିନ ମଧ୍ୟରେ ଥରେ ଲେଖା ସପ୍ତାହରେ 2-3 ଥର ୱାଟର ଷ୍ଟୁଲ ହେଇଯାଉଛି, ଆଉ ଏନଜାଇଟି ଡିପ୍ରେସନ ରହୁଛି।
ଡିପ୍ରେସନ?
ଆଜ୍ଞା ସାର୍।
ଡକ୍ଟର ସାହୁ।
ମୋତେ ରସିଆ ପ୍ରଶ୍ନ ଟିକେ ଇଏ
ପେଟର ଉପରି ଭାଗରେ ବାରମ୍ବାର ଜ୍ୱଳନ ହେବା ଏବଂ ଏନଜାଇଟି, ଡିପ୍ରେସନ ଏସବୁର ସମ୍ମୁଖୀନ ହେଉଛନ୍ତି।
ହଁ, ବହୁତ ବହୁତ ଭଲ ପ୍ରଶ୍ନ। ଉପର ଭାବରେ ଜଳନ ହେବା, ମୋର ଯଦି ଜଳନ ହେଉଛି, ଜଳନ ଏସିଡ଼ିଟି ଯୋଗୁଁ ହେଇଥାଇପାରେ, ବିନା ଏସିଡ଼ିଟିରେ ବି ଜଳନ ହେଇଥାଇପାରେ। କିନ୍ତୁ ଯଦି ଆପଣଙ୍କର ଏଙ୍ଗଜାଇଟି ଡିପ୍ରେସନ୍ ରହୁଛି, ଯେହେତୁ ଏଙ୍ଗଜାଇଟି ଡିପ୍ରେସନ୍ ବହୁତ ଡିଜିଜ୍କୁ ଏଫେକ୍ଟ କରେ, ଏବେ ପ୍ରମାଣିତ ହେଇସାରିଛି, ମୋର ଯଦି ଏଙ୍ଗଜାଇଟି ଡିପ୍ରେସନ୍ ହେଉଛି, ମୋ ବଡ଼ିର ଗୁଡ଼ାଏ ଇନଫ୍ଲାମେଟରୀ ପାଥୱେ ବି ଆକ୍ଟିଭେଟ୍ ହେଇଯିବ। ମୋର ଅନୁରୋଧ ରହିବ, ଆପଣ ୟଙ୍ଗ ଲୋକ, ଆପଣଙ୍କୁ ରାସ୍ତା ବହୁତ ଚାଲିବାର ଅଛି, ଆଗକୁ ଯିବାର ଅଛି, କିନ୍ତୁ ଏଙ୍ଗଜାଇଟି ଡିପ୍ରେସନ୍କୁ ଟିକେ ଦୂରରେ ରୁହନ୍ତୁ, ଚେଷ୍ଟା କରନ୍ତୁ କେମିତି ଇଜି ଲାଇଫ୍ ଲିଡ୍ କରିପାରିବେ। ଆଉ ଯେଉଁ ଜଳନ ହେଉଛି, ସେଥିପାଇଁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ବେଶୀ ସମୟ ଖାଲି ପେଟରେ ରହିବେନି, ଅର୍ଲି ଡିନର କରିବେ। ଯେଉଁ ଖାଦ୍ୟରେ ଅସୁବିଧା ହେଉଛି, ତାକୁ ଟେମ୍ପୋରାରୀ ଆଭଏଡ଼ କରନ୍ତୁ। ଯଦି ନିହାତି ଦରକାର ହେଉଛି, କିଛି ଏସିଡ଼ିଟି ଏଣ୍ଟାସିଡ୍ ବା ଔଷଧ ଆପଣ ଖାଇପାରିବେ।
ଗ୍ୟାସ୍କୁ ନେଇ ଦର୍ଶକମାନଙ୍କ ଭିତରେ ଡକ୍ଟର ସାହୁ ଅନେକ ପ୍ରଶ୍ନ ରହୁଛି। ପୁଣି ଆଉ ଥରେ ବି ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ପେଟ ସବୁବେଳେ ସାର୍ ମୋର ହଉଛି ଗ୍ୟାସ୍ ପ୍ରୋବ୍ଲେମ୍, ଅଲସର ହେଇଥିଲା ନା, ମୁଁ ହଉଛି ଇଏ କରିଥିଲି, ଏଣ୍ଡୋସ୍କୋପ କରିଥିଲି। ସେ ହଉଛି କହିଲେ ଯେ ଆଉ ହଉଛି କମି ଯାଇଛି, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମଟା ରହୁଛି।
ଅଲସର ସମସ୍ୟା ଥିଲା ପୂର୍ବରୁ?
ଆଜ୍ଞା, ଯାଇକି ଏଣ୍ଡୋସ୍କୋପ କରିଥିଲି, ସେ କମି ଯାଇଛି ବୋଲି 2 ଥର କଲେଣି, କିନ୍ତୁ ପେଟଟା ପୋଡୁଛି ସବୁବେଳେ।
ଡକ୍ଟର ସାହୁ।
ନାଇଁ, ଆପଣ କହିଲେ ମ୍ୟାଡ଼ାମ୍ ଯେ ପେଟରେ ଅଲସର ସମସ୍ୟା ଆପଣଙ୍କର ଥିଲା, ପେଟଟା ପୋଡ଼ୁଛି ସବୁବେଳେ। ଗୋଟେ ଜିନିଷ ମୁଁ ଅନୁରୋଧ କରିବି, ଆମେ ସବୁ ପେଟ ରିଲେଟେଡ୍, ପେଟ, ପିଠି, ବେକ, ଆମର ମୁଣ୍ଡ, ଆମର ହାତ, ଗୋଡ଼, ଯେକୌଣସି ସମସ୍ୟା ହେଲେ ଗୋଟିଏ ଶବ୍ଦ ଗ୍ୟାସ୍ ବୋଲି କୁହନ୍ତୁ ନାହିଁ। ଆପଣଙ୍କର ଅଲସର ସମସ୍ୟା ଥିଲା, ଗୋଟେ ବଡ଼ ଜିନିଷ ଆପଣ କହିଲେ। ବହୁତ ସମୟରେ ଆମର କ'ଣ କି ଅଲସର ଥିବ ପେଟରେ, ରୋଗ କିଛି ପେଟରେ ବଢ଼ି ଯାଉଥିବ, ଆମେ ଭାବୁଥିବୁ ମୋତେ ଗ୍ୟାସ୍ ହେଇଛି ବୋଲି। ଆପଣଙ୍କ ଯଦି ଅଲସର ସମସ୍ୟା ଥିଲା, ଦେଖିବା ପାଇଁ ପଡ଼ିବ ଅଲସର ସମ୍ପୂର୍ଣ୍ଣ ଭାବରେ ହିଲ୍ ହେଇଯାଇଛି କି ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଅଲସରର କାରଣ ଯାହା ଥିଲା ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦେହରୁ ଚାଲିଯାଇଛି କି ନାହିଁ। ଆପଣଙ୍କ ପେଟରେ ଜଳନ ହେଉଛି, ଯଦି ଜଳନ ହେଉଛି, ଦେଖିବା ପାଇଁ ପଡ଼ିବ ଜଳନର କାରଣ କ'ଣ। ଯଦି ବେଶୀ ଏସିଡ଼ିଟିରେ ହେଉଥିବ, ତାର ସମାଧାନ କରାଯାଇପାରିବ। କିନ୍ତୁ ଗୋଟିଏ ଶବ୍ଦ ମ୍ୟାଡ଼ାମ୍ ଗ୍ୟାସ୍ ବୋଲି ସବୁ ଜିନିଷକୁ କୁହନ୍ତୁ ନାହିଁ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଯଦି ପରସିଷ୍ଟ କରୁଛି, ମୋର ବହୁତ ଅନୁରୋଧ, ଅଳ୍ପ କିଛି ପରୀକ୍ଷା କରାଯାଉ, ଦେଖାଯାଉ ଯେଉଁ ସମସ୍ୟା ଥିଲା ଠିକ୍ ହେଇଯାଇଛି କି ନାହିଁ।
ଡକ୍ଟର ସାହୁ, ଅତି ସିମ୍ପଲରେ ଟିକେ ବୁଝେଇ ଦିଅନ୍ତୁ ଯେ ଗ୍ୟାସ୍ ହେବାର ସାଧାରଣ କାରଣ କ'ଣ ବା ପେଟ ଭିତରେ କ'ଣ ଘଟେ?
ନିଶ୍ଚିତ ଭାବରେ ରଶ୍ମି ବାବୁ, ବହୁତ ଧନ୍ୟବାଦ ଦେବି। ମୁଁ ଚାହୁଁଥିଲି ଏ ପ୍ରଶ୍ନ ଆପଣ ପଚାରନ୍ତୁ ମୋତେ। ଆମେ ଯେଉଁ ସବୁ ଜିନିଷକୁ ଗ୍ୟାସ୍ କହିଦେଉ, ତା ପୂର୍ବରୁ ବୁଝିବା ପ୍ରକୃତରେ ଗ୍ୟାସ୍ କ'ଣ। ଗ୍ୟାସ୍ ହେଉଛି ଗ୍ୟାସ୍ର ମାତ୍ରା ମୋର ଇଣ୍ଟେଷ୍ଟାଇନ୍ରେ ଯଦି ବଢ଼ିଯିବ, ବଢ଼ିଯିବା ପରେ ଯେଉଁ ଲକ୍ଷଣ ଦେଖାଯାଏ, ତାକୁ ଗ୍ୟାସ୍ ସମସ୍ୟା କୁହାଯାଏ।
30ରୁ 200 ml ପର୍ଯ୍ୟନ୍ତ ଗ୍ୟାସ୍ ନର୍ମାଲି ମୋର ଇଣ୍ଟେଷ୍ଟାଇନ୍ରେ ଥାଏ। ତାର ମାତ୍ରା ଯଦି ବଢ଼ିଯିବ, ମାତ୍ରା ବଢ଼ିବାର ମୁଖ୍ୟତଃ କାରଣ କ'ଣ? ମୁଁ ଯଦି ଗ୍ୟାସ୍କୁ ବାୟୁମଣ୍ଡଳରେ ବେଶୀ ନେଇଯାଉଛି ପାଟି ପଟେ ଭିତରକୁ ଇଣ୍ଟେଷ୍ଟାଇନ୍କୁ, ବା ମୁଁ ଖାଦ୍ୟ କିଛି ଖାଉଛି, ସେ ଖାଦ୍ୟ ହଜମ ନ ହେଇ ଇଣ୍ଟେଷ୍ଟାଇନ୍ରେ ପହଞ୍ଚୁଛି, ଇଣ୍ଟେଷ୍ଟାଇନ୍ର ବ୍ୟାକ୍ଟେରିଆ ତାକୁ ଫର୍ମେଣ୍ଟେସନ୍ କରି ଗ୍ୟାସ୍ ପ୍ରଡକ୍ସନ୍ କରୁଛନ୍ତି। ଗୋଟେ ହେଉଛି ମୁଁ ନେଉଛି ବେଶୀ, ଗୋଟେ ହେଉଛି ପ୍ରଡକ୍ସନ୍ ହେଉଛି। ଗୋଟେ ଛୋଟ ଉଦାହରଣ ଦେଉଛି ରଶ୍ମି ବାବୁ। ମୁଁ ଖାଇବା ସମୟରେ ଯେମିତି ଆପଣ କହିଲେ ପେଟ ସମସ୍ୟା, ଘରେ ଘରେ ପଚାରିବେ ସମସ୍ତେ ପ୍ରାୟ କହିବେ ଅଳ୍ପ ବହୁତ ପେଟ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଗୋଟେ ଜିନିଷ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ଖାଇବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ କହୁ, ଆରେ ପେଟ ପାଇଁ ସବୁ କିଛି, ତେଣୁ ପେଟ ପାଇଁ ମଧ୍ୟ ଧ୍ୟାନ ଦେବା ଉଚିତ। ମୋର ଯେଉଁ ଖାଉଛି, ଖାଇବାକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦେବା ଉଚିତ। ମୁଁ ଯେତେବେଳେ ଖାଉଛି, ଯଦି ବହୁତ ଶୀଘ୍ର ଖାଇବି, ଖାଇବା ସମୟରେ ବହୁତ କଥା ହେବି, ଚୁଇଙ୍ଗମ୍ ବହୁତ ଖାଇବି, ଷ୍ଟ୍ରରେ ପାଣି ପିଇବି, କୋଲ୍ଡ ଡ୍ରିଙ୍କସ୍ ବା ବିଭିନ୍ନ ପ୍ରକାର ଜିନିଷ ଖାଇବି, ସ୍ମୋକିଂ କରିବି, ଏହାଦ୍ୱାରା ମୁଁ ଗ୍ୟାସ୍କୁ ବେଶୀ ନେଇଯାଉଛି।
ଷ୍ଟ୍ରରେ ପାଣି ପିଇଲେ ଆପଣ କ'ଣ କହିଲେ ସାର୍?
ରଶ୍ମି ବାବୁ, କ'ଣ କରିବେ, ଯଦି ଷ୍ଟ୍ରରେ ପାଣି ପିଇବେ, ଆପଣଙ୍କର ଜାଣତେ ଅଜାଣତରେ ଆପଣ ଗୁଡ଼ାଏ ଗ୍ୟାସ୍କୁ ବାୟୁମଣ୍ଡଳରୁ ଭିତରକୁ ନେଇଯିବେ। ତେଣୁ ଆପଣ ପାଣିକୁ ସେମିତି ଡାଇରେକ୍ଟଲି ପିଅନ୍ତୁ।
ଏକଦମ ସାଧାରଣ ପାଣି ପିଇଲେ ବି ଷ୍ଟ୍ରରେ ଏକଦମ ସାଧାରଣ ପାଣି ପିଇଲେ ବି ଗ୍ୟାସ୍?
ସାଧାରଣ ପାଣି ପିଇଲେ ବି, ଆପଣଙ୍କର ଖାଦ୍ୟକୁ ଯଦି ଆପଣ ଧୀରେ ଧୀରେ ଖାଇବେ, ଚୋବେଇ ଚୋବେଇ ଖାଇବେ। ମୁଁ ଏଇଟା କାହିଁକି କହୁଛି? ବହୁତ ସାଧାରଣ ଜିନିଷ, ଆପଣ କହିବେ ଆମେ ସମସ୍ତେ ଜାଣିଛୁ। ମୁଁ ଧୀରେ ଧୀରେ କାହିଁକି ଖାଇବା ପାଇଁ କହୁଛି? ଧୀରେ ଧୀରେ ଖାଇଲେ କ'ଣ ହେବ? ଆପଣ ଯଦି ବହୁତ କ୍ୱିକଲି ଖାଇବେ, ଗୁଡ଼ାଏ ଗ୍ୟାସ୍କୁ ବାୟୁମଣ୍ଡଳରୁ ଭିତରକୁ ନେଇଯିବେ। ଧୀରେ ଧୀରେ ଖାଇଲେ ସେମିତି ହେବନି। ଆପଣ ଯଦି ଚୋବେଇକି ଖାଇବେ, ଆମେ ସମସ୍ତେ ଜାଣିଛୁ ଯେ ପାଟିରୁ ଆମ ଡାଇଜେସନ୍ ଆରମ୍ଭ ହୁଏ। ଚୋବେଇ ଖାଇଲେ କ'ଣ ହେବ? ଡାଇଜେସନ୍ ଏଡିକୁଏଟଲି ଆରମ୍ଭ ହେଇଯିବ, ଅନଡାଇଜେଷ୍ଟେଡ୍ ଫୁଡ୍ ଇଣ୍ଟେଷ୍ଟାଇନ୍କୁ ଯିବନି, ଗ୍ୟାସ୍ ପ୍ରଡକ୍ସନ୍ ବେଶୀ ହେବନି। ତେଣୁ ଟିକେ ଧ୍ୟାନ ଦେବା ଉଚିତ, ଯେଉଁଟା ମାଇଣ୍ଡଫୁଲ୍ ଇଟିଂ ଆମେ କହୁଛୁ। ତେଣୁ ଖାଇବା ସମୟରେ ଧୀରେ ଧୀରେ ଚୋବେଇ ଖାଇବୁ।
ଏବଂ କେଉଁ କେଉଁ ସଂକେତ ବା ସିମ୍ପଟମ୍ସ ଆମେ କହିବା ଯେ ବିପଦର ସିମ୍ପଟମ୍ ଏବଂ କୋଉଠି ନା କୋଉଠି ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ, ସେ ବାବଦରେ ଆଲୋଚନା କରିବା ଛୋଟ ବ୍ରେକ୍ର ସମୟ। କିନ୍ତୁ ତା ପୂର୍ବରୁ ଦୁଇ ଜଣ ଦର୍ଶକ ବନ୍ଧୁ ଅପେକ୍ଷାରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। କିନ୍ତୁ ଉତ୍ତର ବ୍ରେକ୍ ପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ରାଉରକେଲାରୁ କହୁଥିଲି, ହେମନ୍ତ ମିଶ୍ର କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ମୋର ଟିକେ କନଷ୍ଟିପେସନ ପ୍ରୋବ୍ଲେମ ରହୁଛି। ଆଉ ଟିକେ ଖାଇଦେଲା ମାତ୍ରେ ମୋର ପେଟ ପୁରା ଫୁଲିକି ରହିଯାଉଛି। ତ ତାର ସାର୍ କ'ଣ ସଲ୍ୟୁସନ କ'ଣ ମୁଁ ଜାଣିପାରୁନି।
ଠିକ ଅଛି।
ବହୁତ ଗୁଡ଼ାଏ ମେଡିସିନ ଖାଇଲା ପରେ
କନଷ୍ଟିପେସନ ସମସ୍ୟା ଏବଂ ତାର ସଲ୍ୟୁସନ ସେ ଖୋଜୁଛନ୍ତି, ଏ ବାବଦରେ ଆଲୋଚନା କରିବା। ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଆଜ୍ଞା, ନମସ୍କାର, କୁହନ୍ତୁ।
ସାର୍, ମୋ ହଜବେଣ୍ଡଙ୍କର ଯେବେ ବି ମାନେ ଏମିତି ରେଗୁଲାର ତ ନୁହେଁ, କିନ୍ତୁ ଯେବେ ବି ଏମିତି ଗ୍ୟାସ୍ ଉଠୁଛି ତ ତାଙ୍କର ହାର୍ଟ ବିଟ୍ ବଢି ଯାଉଛି, ପ୍ଲସ୍ ସେତେବେଳେ ତାଙ୍କୁ ବହୁତ ଏନଜାଇଟି ଫିଲ୍ ହଉଛି ଆଉ ସାଙ୍ଗେ ସାଙ୍ଗେ ଭମିଟିଂ କରିକି ବେହୋସ ହେଇଯାଉଛନ୍ତି।
ଇଏ ଘର ଘରର ସମସ୍ୟା ଏବଂ ପ୍ରତି ଘରୁ କୋଉଠି ନା କୋଉଠି କଲ୍ ଆସିବ ବା ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ଆସିବ ଏବଂ ଯାହା ପ୍ରଶ୍ନ ଗୋଟିଏ ପରେ ଗୋଟେ ଆସୁଛି। ଡକ୍ଟର ମନୋଜ ସାହୁ, ଜାଣିବା ପାଇଁ ଚାହିଁବି ପ୍ରଥମ ପ୍ରଶ୍ନ ଯାହା ଥିଲା ରାଉରକେଲାରୁ ଯେ ତାଙ୍କର ପେଟ ବାରମ୍ବାର ଫୁଲୁଛି ଏବଂ କନଷ୍ଟିପେସନ ସମସ୍ୟା ରହୁଛି, ଏହାର ସମାଧାନ କେମିତି ହେବ?
ହଁ, ନିଶ୍ଚିତ ଭାବରେ। ଯେଉଁ କନଷ୍ଟିପେସନ୍ ଆମେ କହୁଛୁ, ବହୁତ ସମୟରେ ଆମର ଝାଡ଼ାର ଯେକୌଣସି ପ୍ରୋବ୍ଲେମକୁ ଗୋଟିଏ ୱାର୍ଡ଼ କନଷ୍ଟିପେସନ୍ କହିଦେଉ। ଯଦି ନର୍ମାଲ ଦେଖିବେ, ନର୍ମାଲ କ'ଣ? ସପ୍ତାହରେ ତିନିଥର ଝାଡ଼ା, ପ୍ରତ୍ୟେକ ଦିନ ତିନିଥର ଝାଡ଼ାକୁ ବି ନର୍ମାଲ କୁହାଯାଏ। ଯଦି କନଷ୍ଟିପେସନ୍ ଆପଣଙ୍କର ରହୁଛି, କନଷ୍ଟିପେସନ୍ ଗ୍ୟାସ୍ ପ୍ରୋବ୍ଲେମ୍ ସାଙ୍ଗରେ ଆସୋସିଏଟେଡ୍। ଯଦି ମୋର କନଷ୍ଟିପେସନ୍ ରହୁଛି, ଗ୍ୟାସ୍ ପ୍ରୋବ୍ଲେମ୍ ରହିପାରିବ, ପେଟ ଫୁଲେଇ ପାରିବ। ଯଦି ଏସବୁ ପରସିଷ୍ଟ କରୁଛି, ପ୍ରଥମ କଥା ହେଲା ଆମେ ଟିକେ ଡାଏଟ୍, ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବା। ଆମେ ଦେଖିବା କେଉଁ ଡାଏଟ୍ରେ ମୋତେ ଏଇ ଜିନିଷ ବେଶୀ ହେଉଛି, ତାକୁ ଟିକେ ଟେମ୍ପୋରାଲି ରେଷ୍ଟ୍ରିକ୍ଟ କରିବା ଏକରେ। ଦୁଇରେ ହେଉଛି ଏଡିକୁଏଟଲି ପାଣି ପିଇବା, ଏକ୍ସରସାଇଜ କରିବା। ରଶ୍ମି ବାବୁ, ଗୋଟେ ଭଲ ଜିନିଷ କହିବି, ଆମେ ପ୍ରତ୍ୟେକ ସମୟରେ ଖାଇବା ପରେ ଯଦି 10-15 ମିନିଟ୍ ଟିକେ ବୁଲିଦେବୁ, ଚାଲିଦେବୁ, ସେଥିରେ ବହୁତ ଲାଭ ମିଳେ, ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ କମିଯାଏ। ତେଣୁ ଏସବୁ ଜିନିଷ ଧ୍ୟାନ ଦିଅନ୍ତୁ। ଯଦି ଏସବୁ ଜିନିଷ ପରେ ବି ସମସ୍ୟା ପରସିଷ୍ଟ କରୁଛି, ଟିକେ ଆମକୁ ଦେଖିବା ପାଇଁ ପଡ଼ିବ ୟାର କାରଣ କ'ଣ, ଅଳ୍ପ କିଛି ପରୀକ୍ଷା କରିବୁ, ଜାଣିବା ପରେ।
ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଡକ୍ଟର ମନୋଜ ସାହୁ, ପ୍ରାୟତଃ ସାଧାରଣ ଓଡ଼ିଆ ଲୋକମାନେ ବା ଆମେମାନେ ଯେଉଁମାନେ ବି ଖାଆନ୍ତି, ଖାଇସାରିବା ପରେ ଟିକେ ରେଷ୍ଟ ନିଅନ୍ତି, କେହି ଚଲାବୁଲା କରନ୍ତିନି। ଏବେ ଏବେ ଖାଇଦେଇଛୁ ବାବା, ଟିକେ ବସି ପଡ଼।
ନାଇଁ ରଶ୍ମି ବାବୁ, ବହୁତ ଭଲ ଜିନିଷ। ଆମେ ଓଡ଼ିଆ ଲୋକ ଦେଖିବେ, ଆପଣ ଦୋକାନ ମଧ୍ୟ ଯେତେବେଳେ ଦେଖିବେ ଦ୍ୱିପହରେ ସବୁ ବନ୍ଦ ହେଇଯାଏ ଆମ ସହରରେ। ଆମେ ଖାଇବା ସମୟରେ ଚାହୁଁ ଟିକେ ଗଡ଼ି ପଡ଼ିବୁ, କିନ୍ତୁ ପାଠ ଯାହା କହୁଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଖାଇବା ପରେ ଇମିଡ଼ିଏଟଲି ଗଡ଼ି ପଡ଼ନ୍ତୁନି, ଇମିଡ଼ିଏଟଲି ଶୁଅନ୍ତୁ ନାହିଁ।
ଚଲାବୁଲା ଟିକେ
ଖାଇବା ସମୟରେ କିଛି ଆଇଦର ବସିକି ରୁହନ୍ତୁ ବା ବେଷ୍ଟ ହେଉଛି ଟିକେ ଚାଲି ଦିଅନ୍ତୁ 10-15 ମିନିଟ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରଶ୍ମି ବାବୁ, ରାତିରେ ଯେତେବେଳେ ଆମେ ଖାଉଛୁ, ଏବେ ପାଠ କହିଲାଣି, ଟିକେ ଏର୍ଲି ଡିନର କରିବୁ, ବେଶୀ ଲେଟ୍ କରିବୁନି। ଆଉ ଡିନର ପରେ ଆମେ ଯେତେବେଳେ ଶୋଇବୁ, 2ରୁ 3 ଘଣ୍ଟା ଗ୍ୟାପ୍ ରହିବା ଦରକାର। ଏସବୁ।
ବିଜ୍ଞାନ ସମ୍ମତ ତଥ୍ୟ। ତେଣୁ ଖାଇବା ସମୟରେ ଇମିଡ଼ିଏଟଲି ଶୋଇବା ଠିକ୍ ନୁହଁ, କିଛି ସମୟ ଚାଲିଦେଲେ ଆମକୁ ଲାଭ ମିଳିବ।
ଖାଇବା ପରେ ପାଣି ପିଇବାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ଲୋକଙ୍କ ଭିତରେ ଥାଏ ଏବଂ ଖାଇବା ପରେ ତୁରନ୍ତ ପାଣି ପିଇ ଦିଅନ୍ତି।
ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ। ଦେଖନ୍ତୁ, ଆମେ ସମସ୍ତେ ରଶ୍ମି ବାବୁ ଅଲଗା, ପାଣି ପିଇବାର ଶୈଳୀ, ରିକ୍ୱାରମେଣ୍ଟ ମଧ୍ୟ ଅଲଗା। ସପୋଜ ମୁଁ ଖାଇବା ଖାଉଛି, ଖାଇବା ସମୟରେ କେତେ ଜଣଙ୍କୁ କ'ଣ ହୁଏ, ଯଦି ପାଣି ଟିକେ ମଝିରେ ନ ପିଇବେ ତଣ୍ଟିରେ ଖାଇବା ଲାଗିଯାଏ ବା ସେମାନେ କମ୍ଫର୍ଟେବୁଲ୍ ନୁହନ୍ତି। ୟୁଜୁଆଲି ପାଠ କ'ଣ କହୁଛି ନା, ଖାଇବାର ଅଧଘଣ୍ଟେ ପୂର୍ବରୁ ଟିକେ ପାଣି ପିଇଦେବେ। ଖାଇବା ସମୟରେ ପାଣି ଯଦି ଦରକାର ନାହିଁ, ଆଭଏଡ଼ କରିବେ। ଖାଇବାର ପରେ ଇମିଡ଼ିଏଟଲି ପାଣି ନ ପିଇ କିଛି ସମୟ ପରେ ପାଣି ପିଇବେ, ଯେଉଁଥିରେ ଆମକୁ ଲାଭ ମିଳେ। କିନ୍ତୁ କେତେ ଜଣଙ୍କୁ ପାଣି ଦରକାର ହୁଏ, ଖାଇବା ମଝିରେ ଅଳ୍ପ ଟିକେ ପିଇପାରିବେ, କିନ୍ତୁ ୟୁଜୁଆଲି ପୂର୍ବରୁ ଟିକେ ପିଇବେ, ଅଳ୍ପ ଟିକେ ପରେ ପିଇବେ, ଯେଉଁଥିରେ ବେଶୀ ଲାଭ ମିଳିଥାଏ।
ଡକ୍ଟର ମନୋଜ ସାହୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜଣେ ମହିଳା ମଧ୍ୟ ପଚାରିଥିଲେ ବ୍ରେକ୍ ପୂର୍ବରୁ। ଗ୍ୟାସ୍ ସମସ୍ୟା ତାଙ୍କ ହଜବେଣ୍ଡଙ୍କର ହେଉଛି, ବାନ୍ତି ହେଉଛି, ହାର୍ଟବିଟ୍ ବଢ଼ି ଯାଉଛି, ଚେତା ଉଡ଼ି ଯାଉଛି, ଏସବୁ ସମସ୍ୟା କ'ଣ କିଛି ବିପଦର ସଂକେତ?
ଭାବରେ, ନିଶ୍ଚିତ ମ୍ୟାଡ଼ାମ, ମୁଁ ଗୋଟେ ଜିନିଷ କହିବି। ଆପଣ କହିଲେ ସାର୍ଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେ ୱାର୍ଡ଼ ୟୁଜ୍ କଲେ, କହିଲେ ତାଙ୍କର ପାଲପିଟେସନ୍ ହେଉଛି, ମାନେ ହାର୍ଟବିଟ୍ ବଢ଼ିଯାଉଛି, ଏଙ୍ଗଜାଇଟି ହେଉଛି, ବାନ୍ତି ହେଉଛି, ଚେତା ବୁଡ଼ି ଯାଉଛି। ଏସବୁ ୟୁଜୁଆଲି ଗ୍ୟାସ୍ର ଲକ୍ଷଣ ନୁହଁ। ଯଦି ଏଇ ଜିନିଷ ପରସିଷ୍ଟ କରୁଛି, ଆମକୁ ଜାଣିବା ପାଇଁ ପଡ଼ିବ। ରଶ୍ମି ବାବୁ, ଆପଣ ଯଦି ମୋତେ ଏଲାଉ କରିବେ, ମୁଁ ତିନୋଟି ଉଦାହରଣ ଦେବି ତିନୋଟି ରୋଗୀଙ୍କର।
Please, ହଁ।
ଜଣେ ରୋଗୀ, ଜଣେ ୟଙ୍ଗ ଝିଅ, କିଛି ବର୍ଷ ପୂର୍ବରୁ ଆସିଥିଲେ। ସେ ସବୁବେଳେ କହନ୍ତି, ମୋତେ ଗ୍ୟାସ୍ ଲାଗେ, ମୁଁ ହସ୍ପିଟାଲ ଯାଇ ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯାଏ। ଯେତେବେଳେ ଆମେ ପରୀକ୍ଷା କଲୁ, ତାଙ୍କର ଦେଖିଲୁ, ତାକୁ ଯେଉଁଟା ଗ୍ୟାସ୍ ବୋଲି କହୁଛନ୍ତି, ସେଇଟା ବ୍ରେନ୍ରେ ଟିବି ହେଇସାରିଛି। ଯଦି ଆମେ ତାକୁ ଅଣଦେଖା କରିଥାନ୍ତୁ, ଅସୁବିଧା ହେଇଥାନ୍ତା। ଆଉ ଜଣେ ୟଙ୍ଗ ଲୋକ ଗୋଟେ ମିଟିଂରେ, ରାତିରେ ମିଟିଂ ପରେ, ଡିନର ପରେ ଡ୍ରାଇଭ୍ କରି ଫେରୁଛନ୍ତି। ଘରେ ପହଞ୍ଚିବା ପରେ କହିଲେ, ମୋତେ ଗ୍ୟାସ୍ ହେଇଯାଇଛି, ମୋର ପେଟ ଫୁଲ୍ ଲାଗୁଛି, ଛାତିଟା ଡିସ୍କମ୍ଫର୍ଟ ଲାଗୁଛି, ଛାତିଟା ଫୁଲ୍ ଲାଗୁଛି, ମୁଁ ଖାଇଦେଲି। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ହରେଇଲୁ। ତାପରେ ଜାଣିଲୁ ତାଙ୍କର ହାର୍ଟ ଆଟାକ୍ ହେଇଯାଇଥିଲା, ଯେଉଁଟା ଗ୍ୟାସ୍ ବୋଲି ଭାବୁଥିଲେ। ଆଉ ଗୋଟେ ଜିନିଷ ରଶ୍ମି ବାବୁ, ଆପଣ କହିଥିଲେ ପ୍ରଥମରୁ ଯେ କ୍ୟାନ୍ସର ଭଳି ରୋଗ। ଏବେ ଆମେ ଦେଖୁଛୁ କ'ଣ କ୍ୟାନ୍ସର ଆଉ ଯେଉଁ ବହୁତ ବୟସ୍କ ଲୋକଙ୍କୁ ହେଉଛି ସେମିତି ନାହିଁ, ୟଙ୍ଗ ଲୋକମାନେ ଆମେ କ୍ୟାନ୍ସରରେ ଆକ୍ରାନ୍ତ ହେଇଯାଉଛୁ। ଆଉ କେତେ କ୍ଷେତ୍ରରେ ମୋ ପେଟ ଭିତରେ କିଛି ରୋଗ, ସେଇ ଯୋଗୁଁ ମାନେ ଲକ୍ଷଣ ବହୁତ ପ୍ରକାର ଦେଖାଯିବନି, ମୁଁ ଗ୍ୟାସ୍ ବୋଲି ଭାବିବି, ମୁଁ ଏଲାଉ କରିବି ସେ ରୋଗକୁ ବା କ୍ୟାନ୍ସରକୁ ବଢ଼ିବା ପାଇଁ। ମୁଁ ମ୍ୟାଡ଼ାମକୁ ବହୁତ ଅନୁରୋଧ କରିବି, ଟିକେ ପାଖ ଡାକ୍ତରଖାନାକୁ ଯାଆନ୍ତୁ, ଆମେ ଆରାମରେ ଜାଣିପାରିବୁ ସାର୍ଙ୍କର ପ୍ରୋବ୍ଲେମ୍ କ'ଣ।
seriously ନେବା ଉଚିତ।
ୟୁଜୁଆଲି ଗ୍ୟାସ୍ ନୁହେଁ। ଆଉ ଗ୍ୟାସ୍ର ପ୍ରୋବ୍ଲେମ୍ ମୁଁ ଯଦି ସୁଯୋଗ ପାଇଛି ଟିକେ କହିବି। ଏଇ ଯେଉଁ ଗ୍ୟାସ୍ ବୋଲି ଆମେ ଭାବୁଛୁ, ୟୁଜୁଆଲି କ'ଣ ହେବ? ପେଟ ଫୁଲିଯିବ, ପେଟ ଟିକେ ଡିସ୍କମ୍ଫର୍ଟ ଲାଗିବ, ତାପରେ କ'ଣ ହେବ? ଗ୍ୟାସ୍ ତଳ ପଟେ ଯିବ, ଉପର ପଟେ ଯିବ, କନଷ୍ଟିପେସନ୍ ବି ହେଇପାରେ। ଏଇଟା ୟୁଜୁଆଲି ଲକ୍ଷଣ ଆମେ ଅଣଦେଖା କରିଦେଉ। କିନ୍ତୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଯଦି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍, ଯେଉଁଟାକି ଆମେ ଛୋଟ ଭାବୁ ବା ପ୍ରୋବ୍ଲେମକୁ ଇମ୍ପୋର୍ଟାନ୍ସ ବି ନ ଦେଉ, ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ତାକୁ ଆମେ ଧ୍ୟାନ ଦେବା ଦରକାର।
ଡକ୍ଟର ସାହୁ, ଲୋକେ ଜାଣିବେ କେମିତି? ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଯେ କେଉଁଠି ସାଧାରଣ ଏବଂ କେଉଁଠି ଅତି ବିପଦ
ଜାଣିବେ କେମିତି? ନିଶ୍ଚିତ ଭାବରେ ଜାଣିବେ କେମିତି? ମୁଁ କେତେ ଗୁଡ଼ା ଉଦାହରଣ ଦେଉଛି। ଯଦି ମୋର ଯେକୌଣସି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ହେଉଛି ଅନଇଣ୍ଟେନସନାଲ ୱେଟ୍ ଲସ୍, ମୁଁ ନ ଚାହିଁକି ବି ମୋ ଓଜନ କମି ଚାଲିଛି। କେତେ କମି ଚାଲିଛି ନା 5% ମିନିମମ୍ କମି ଚାଲିଛି। ବିଗତ 6 ମାସ ମଧ୍ୟରେ ମୋର ଓଜନ କମି ଯାଉଛି। ମୋତେ ଭୋକ ହେଉନି, ଭୋକ ନ ହେବା ପରସିଷ୍ଟ କରୁଛି। ବାନ୍ତି ଲାଗୁଛି, ବାନ୍ତି ହେବା ପରସିଷ୍ଟ କରୁଛି। ପେଟ ପେନ୍ ସିଗ୍ନିଫିକାଣ୍ଟଲି ମୋର ପରସିଷ୍ଟ କରୁଛି, କମିଯାଉଛି, ପୁଣି ହେଉଛି। ଆଉ ମୋର କଳା ଝାଡ଼ା ହେଉଛି, ରକ୍ତ ବାନ୍ତି ହେଉଛି। ଏସବୁ ଜିନିଷ ଯଦି ରହୁଛି, ମୋତେ ଟିକେ ଧ୍ୟାନ ଦେବା ଉଚିତ। ଏ ସାଧାରଣ ଗ୍ୟାସ୍ ନୁହେଁ, ମୋତେ ନିଶ୍ଚିତ ଭାବରେ ଦେଖିବା ଦରକାର। ଗୋଟିଏ ଜିନିଷ ଗୋଟିଏ ଲାଇନ୍ରେ କହିବି, ଯଦି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ଇଜିଲି ସଲ୍ୟୁସନ୍ ମିଳୁନାହିଁ, ତାକୁ ଟିକେ ଦେଖନ୍ତୁ ଆଜ୍ଞା କ'ଣ ପ୍ରୋବ୍ଲେମ୍। ଆଉ ସବୁ ଜିନିଷକୁ ବଡ଼ିରେ ମୁଣ୍ଡ ବିନ୍ଧାଠୁ ପାଦ ପର୍ଯ୍ୟନ୍ତ ସବୁ ଜିନିଷକୁ ଗ୍ୟାସ୍ ବୋଲି କୁହନ୍ତୁ ନାହିଁ। ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଏକ୍ଜାକ୍ଟଲି କୁହନ୍ତୁ ପ୍ରୋବ୍ଲେମ୍ କ'ଣ, ଆମେ ଜାଣିପାରିବୁ କ'ଣ ଅସୁବିଧା, ତାର ସମାଧାନ କରାଯାଇପାରିବ।
ଆମ ସହିତ ଆଉ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। Hello, hello.
Hello, hello.
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ହ୍ୟାଲୋ।
ସାର୍, ଟିଭି ଟିକେ ବନ୍ଦ କରିଦିଅନ୍ତୁ ଏବଂ ସିଧା ଆପଣ ପ୍ରଶ୍ନ କୁହନ୍ତୁ, ଆମେ ଶୁଣିପାରୁଛୁ।
ହ୍ୟାଲୋ, ମୁଁ ବାନପୁର ଗମ୍ଭାରୁଣ୍ଡାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ମୁଁ ବାନପୁର ଗମ୍ଭାରୁଣ୍ଡାରୁ କହୁଥିଲି। ମୋ ଜେଜେବାବାଙ୍କର ଦୀର୍ଘ ଦିନ ଧରି ଗ୍ୟାସର ପ୍ରୋବ୍ଲେମ ଲାଗି ରହିଛି। ପାଖାପାଖି 2-3 ବର୍ଷ ହବ, କିନ୍ତୁ ତାଙ୍କର ସେଇ କଣ୍ଟିନ୍ୟୁଅସଲି ସେଇ ଯନ୍ତ୍ରଣା ଲଗାତାର ଲାଗି ରହିଛି 2-3 ବର୍ଷ ହେଲା। ପ୍ରତ୍ୟେକ ଡକ୍ଟର, ପ୍ରତ୍ୟେକ ଡକ୍ତରଖାନା, ଦ୍ୱିତୀୟରେ ବହୁତ ଗୁଡାଏ ମେଡିସିନ ଖାଇଲା ପରେ ବି ସେଇ ସମସ୍ୟା ଲାଗି ରହୁଛି। ଆର ଉପକାର କଣ କରାଯାଇ ପାରିବ?
ବୟସ କେତେ?
ଆରାଉଣ୍ଡଲି 80।
ଡକ୍ଟର ସାହୁ।
ସମସ୍ୟା କ'ଣ କହିଲେ ରଶ୍ମି?
ବାରମ୍ବାର ଗ୍ୟାସ୍ ସମସ୍ୟା ଏମିତି ଲାଗି ରହୁଛି, ପାଖାପାଖି 2-3 ବର୍ଷ ହେଇଯିବ।
ନାଇଁ, ଯଦି ଜେଜେବାପାଙ୍କର 2-3 ବର୍ଷ ଧରି ପ୍ରୋବ୍ଲେମ୍ ଲାଗି ରହିଛି, ସମସ୍ୟା ବହୁତ ୱରିଡ୍ ହେବା ସମସ୍ୟା ନୁହଁ। କିନ୍ତୁ ମୁଁ କହିବି ଏକ୍ଜାକ୍ଟଲି କ'ଣ କହିବେ, ଏକ୍ଜାକ୍ଟଲି ସମସ୍ୟା କ'ଣ ଜେଜେବାପାଙ୍କର?
ଓକେ, ଫୋନ୍ ଲାଇନଟି କଟିଯାଇଛି। ଆଉ ଜଣେ ମଧ୍ୟ ଆମ ସହିତ
ଠିକ୍ ଅଛି, ମୁଁ ଖାଲି ଗୋଟେ ଜିନିଷ କହିବି, ଏଠି ସୁଯୋଗ ମିଳିଛି। ବୟସ୍କ ଲୋକ ଯେଉଁମାନେ, ଆମ ଜେଜେବାପା, ଘରେ ବାପା ମା ସମସ୍ତେ ଅଛନ୍ତି ବୟସ୍କ ଲୋକ, ତାଙ୍କର ଯଦି ଯେକୌଣସି ପ୍ରୋବ୍ଲେମ୍ ରହୁଛି, ତାକୁ ଅଣଦେଖା କରିବା ଉଚିତ ନୁହେଁ। ଇମ୍ପୋର୍ଟାନ୍ସ ଦେବା ଉଚିତ ଆଉ ତାର ସମାଧାନ କରିବା ମଧ୍ୟ ଉଚିତ।
ଡକ୍ଟର ସାହେବ, ଜାଣିବା ପାଇଁ ଚାହିଁବି ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଗ୍ୟାସ୍ ଭଲ ହୋଇଯାଏ। ଅନେକ ଲୋକ ଏଭଳି ମଧ୍ୟ କୁହନ୍ତି ଯେ ଯଦି ମୋ ଗ୍ୟାସ୍ ସମସ୍ୟା ହେଉଛି, ମୁଁ ବାହାରୁ ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇ ଦେଉଛି, ତାହେଲେ ଆରାମସେ ଗ୍ୟାସ୍ ଦୂର ହୋଇଯାଉଛି ଏବଂ ମୋତେ କମ୍ଫର୍ଟ ଫିଲ୍ ହେଉଛି।
ରଶ୍ମି ବାବୁ, ଦେଖନ୍ତୁ, ଯେତେବେଳେ ପେଟ ଟିକେ ଡିସ୍କମ୍ଫର୍ଟ ଲାଗେ, କ'ଣ ଲାଗେ, ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଉ। କୋଲ୍ଡ ଡ୍ରିଙ୍କସ୍ ହେଉଛି କାର୍ବୋନେଟେଡ୍ ବେଭରେଜେସ୍, ତେଣୁ ମୋତେ ଟିକେ କମ୍ଫର୍ଟ ଲାଗେ। କିନ୍ତୁ ପାଠ ଏହା କହୁଛି, ଯଦି ସେଇ ଜିନିଷ ମୁଁ ବେଶୀ ପିଇବି, ତାହେଲେ ମୋର ଗ୍ୟାସ୍ ସମସ୍ୟା ବଢ଼ିଯିବ। ଆଉ କୋଲ୍ଡ ଡ୍ରିଙ୍କସରେ ସେସବୁ ଜିନିଷ ତ ଅଛି, ତା ଛଡ଼ା ବହୁତ ଏମ୍ଟି ସୁଗାର ଅଛି, ମୋତେ ଇମିଡ଼ିଏଟଲି ଏନର୍ଜି ଦେଇଦିଏ। ଗୋଟେ ଜିନିଷ ଆହୁରି କହିବି, ଯେଉଁଟା ଜିରୋ ସୁଗାର କୋଲ୍ଡ ଡ୍ରିଙ୍କସ୍ କହୁଛୁ, ସେଥିରେ ଗୋଟେ ଆର୍ଟିଫିସିଆଲ ସୁଇଟନର ଅଛି। ଆର୍ଟିଫିସିଆଲ ସୁଇଟନର୍ସରେ ମୋତେ ଏନର୍ଜି ମିଳିବ, ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ବଢ଼ିଯିବ। ଆର୍ଟିଫିସିଆଲ ସୁଇଟନର ଯେଉଁମାନଙ୍କର ଡାଇବେଟିସ୍ ରୋଗ ଅଛି, ବହୁତ ଖାଆନ୍ତୁନି ଆଜ୍ଞା, ଗ୍ୟାସ୍ ପ୍ରୋବ୍ଲେମ୍ ସେଥିରେ ବଢ଼ିଯାଇପାରେ।
ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଡକ୍ଟର ସାହୁ ଏକ କଥା କହୁଥିଲେ ଯେ ଯଦି ଦହି ଆପଣ ଖାଉଛନ୍ତି, ତାହେଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିପାରେ ବା ଆରାମ ମିଳିପାରେ। ସତ ଇଏ?
ନିଶ୍ଚିତ ଭାବରେ ରଶ୍ମି ବାବୁ, ଦେଖନ୍ତୁ, ଦହି ଯଦି ଆପଣଙ୍କୁ ଭଲ ଲାଗେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଘରେ ଦହି ବସାନ୍ତୁ, ବନାନ୍ତୁ ଆଉ ଦହି ପ୍ରତ୍ୟେକ ଦିନ ଖାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ।
କିଛି ଲୋକ କୁହନ୍ତି ଆମ୍ବିଳା ହାକୁଡ଼ି ଦିଏ, ଗ୍ୟାସ୍ ହେଇପାରେ।
ସମସ୍ତଙ୍କୁ ରଶ୍ମି ବାବୁ ହୁଏନି। ଦହି ଖାଇଲେ ଯେ ସମସ୍ତଙ୍କୁ ଆମ୍ବିଳା ହେକୁଡ଼ି ହେବ, ସେମିତି ମୋଟେ ନୁହଁ। ଦହି ହେଉଛି ବ୍ୟୁଟିଫୁଲି ପ୍ରୋବାୟୋଟିକ୍ ଅଛି, ଯିଏକି ପେଟର ବିଭିନ୍ନ ସମସ୍ୟା, ଗ୍ୟାସ୍ ସମସ୍ୟାକୁ ମଧ୍ୟ ସମାଧାନ କରେ, ଆରାମଦାୟକ ଦେଇଥାଏ।
ଅତି ସଂକ୍ଷେପରେ କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ଏଇ ଗ୍ୟାସ୍ କିମ୍ବା ପେଟ ଜନିତ କୌଣସି ସମସ୍ୟା ଅଛି, ସେଥିରୁ ମୁକ୍ତି ପାଇବା ପାଇଁ?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ସମସ୍ତେ ଅଲଗା, ଆମ ରୁଚି, ପସନ୍ଦ, ଖାଇବା ସବୁ ଅଲଗା। ତେଣୁ ଆମକୁ ଗୋଟେ ଆମର ଡାଏଟ୍ ଗୋଟେ ଇଣ୍ଡିଭିଜୁଆଲାଇଜ୍ ଡାଏଟ୍ ହେବା ଦରକାର। ମୁଁ ଗୋଟେ ଡାଏଟ୍ ଡାଏରୀ ମେଣ୍ଟେନ୍ କରିବା ଦରକାର। କେଉଁ ଖାଦ୍ୟ ମୋତେ ପ୍ରୋବ୍ଲେମ୍ କରୁଛି, ସେ ଖାଦ୍ୟକୁ ଟେମ୍ପୋରାରିଲି ମୋତେ କମ୍ କରିବା ଦରକାର। ଆଉ ଖାଦ୍ୟ ଖାଇବା ସମୟରେ ମୋତେ ମାଇଣ୍ଡଫୁଲ୍ ଇଟିଂ କରିବା ଦରକାର। ଇମ୍ପୋର୍ଟାନ୍ସ ଦେବି, ସମୟ ଦେବି, ଖାଦ୍ୟକୁ ଠିକ୍ରେ ଧୀରେ ଧୀରେ ଚୋବେଇକି ଖାଇବି, ବାହାରୁ ଗ୍ୟାସ୍କୁ ବେଶୀ ନେବିନି, ଷ୍ଟ୍ରରେ ବେଶୀ ଚୁଇଙ୍ଗମ୍ ଖାଇବିନି, ସ୍ମୋକିଂ କରିବିନି। ଆଉ ତା ଛଡ଼ା ଖାଇବା ପରେ ମୁଁ ଇମିଡ଼ିଏଟଲି ଶୋଇବି ନାହିଁ, କିଛି ସମୟ ଆକ୍ଟିଭ୍ ରହିବି, କିଛି ଚଲାବୁଲା କରିବି, ଏକ୍ସରସାଇଜ୍ କରିବି, ଏଡିକୁଏଟଲି ପାଣି ପିଇବି, 3ରୁ 4 ଲିଟର ପାଣି ପିଇବି। ପାଣି ବୋତଲ ବୋତଲ ଧରିକି ପିଇବି ନାହିଁ, ସକାଳୁ ରାତି ପର୍ଯ୍ୟନ୍ତ ମଝିରେ ମଝିରେ ପାଣି ପିଇବି ଯେଉଁଟା ରିକ୍ୱାରମେଣ୍ଟ ଅନୁସାରେ। ଫିଜିକାଲି ଆକ୍ଟିଭ୍ ରହିବି, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି।
କୋଉଠି ନା କୋଉଠି ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଛେ, ତାହେଲେ ହୁଏତ କେବଳ ପେଟ ନୁହେଁ, ଶରୀରର କୌଣସି ଆଉ ସମସ୍ୟା ଦେଖାଦେବ ନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା, ଫିଟ୍ ରହିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ମନୋଜ ସାହୁ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଗ୍ୟାସ୍ ଜନିତ ସମସ୍ୟା ଏବଂ ଏହାର ସମାଧାନ କେମିତି ହେଇପାରିବ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।